ନବରଙ୍ଗପୁର ସାଂସଦ ଭୂମିହୀନଙ୍କୁ ବାଣ୍ଟିଲେ ବସୁଧା ଜମି ପଟ୍ଟା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଯୋଗଦେଇ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ବିଧାୟକ ଶ୍ରୀଯୁକ୍ତ ମଙ୍ଗୁ ଖିଲଙ୍କ ଉପସ୍ଥିତିରେ ମାଥିଲି ବ୍ଲକର ଅଧ୍ୟୁଷିତ ଅଞ୍ଚଳର ନିରୀହ ଭୂମିହୀନ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଏଥିରେ ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ମାଥିଲି ଅଧ୍ୟକ୍ଷ ମହେଶ କୁମାର ବାକା, ବିଜେପି ଜିଲ୍ଲା ସଭାପତି ଅଶୋକ ପରିଡ଼ା, ବ୍ଲକ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ବେହେରା, ତହସିଲଦାର ସୁଶ୍ରୀ ମାନସୀ ଭୋଇ, ବ୍ଲକ ସଭାପତି ବନମାଳୀ ବରଜା, ବରିଷ୍ଠ ବିଜେପି କର୍ମୀ କୁନାଲ ମିଶ୍ର ତଥା ବହୁ ସଂଖ୍ୟକ ଭାବେ ଜନସାଧାରଣ ମଧ୍ୟ ଅଭିଯୋଗ ନେଇ ଜଣାଇଥିଲେ। ସାଂସଦ ବଳଭଦ୍ର ମାଝୀ ପ୍ରାୟ ମାଥିଲି ବ୍ଲକର ବହୁ ପଞ୍ଚାୟତ ଏବଂ ଗ୍ରାମାଞ୍ଚଳଗୁଡ଼ିକରେ ମଧ୍ୟ ବୁଲି ବୁଲି ଲୋକଙ୍କ ସମସ୍ୟା ଉପରେ ପଚାରି ବୁଝିଥିଲେ ଏବଂ ଯେଉଁମାନେ ମୌଳିକ ସୁବିଧାରୁ ବଞ୍ଚିତ ଏବଂ ଗ୍ରାମଗୁଡ଼ିକର ବିଭିନ୍ନ ପ୍ରକାର ସମସ୍ୟା ଉପରେ ନେଇ ପଚାରି ବୁଝିବା ସହ ଲୋକଙ୍କୁ ମନରେଗା କାମ ସବୁବେଳେ ରହିଛି, ତେଣୁ ବାହାରକୁ ଯିବାର ଆବଶ୍ୟକତା କିଛି ନାହିଁ, ନିଜେ ନିଜ ଏରିଆରେ କାମ କରନ୍ତୁ ଏବଂ ନିଜେ ଗୁଜୁରାଣ ମେଣ୍ଟାନ୍ତୁ ଆଉ ନିଜ ଗାଁରେ ରହି ନିଜ ପିଲା ପରିବାରଙ୍କ ସହ ଖୁସିରେ ଜୀବନଯାପନ କରନ୍ତୁ ବୋଲି ସାଂସଦ ବଳଭଦ୍ର ମାଝୀ ସଚେତନ ମଧ୍ୟ କରାଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଆଜ୍ଞା।
ତାକୁ ଠିକ ଭାବରେ ଯତ୍ନ ଭାବରେ ରଖନ୍ତୁ ନାହିଁ। ମୁଁ ସେଠି ଭଣ୍ଡାଘାଟରେ ମଧ୍ୟ ସେଦିନ କହିଥିଲି ସେ ଯୋଉ ପଟ୍ଟାକୁ ଆପଣମାନେ ଯାହାକୁ ବି ଦିଆଯିବ, ଆପଣମାନେ ପାଇଲେ ତାକୁ, ସେଟା ହଉଛି ଆମର ପୂର୍ବ ପୁରୁଷର କରି, ସେଟା ହଉଛି ଆମର ପରିଚୟ। ପଟ୍ଟା ହଉଛି ଆମର ଆଦିବାସୀ ବା ଯୋଉ ଲୋକମାନେ ଆମେ ବସବାସ କରୁଛୁ, ଆମକୁ ଯୋଉ ପଟ୍ଟା ମିଳୁଛି ସେଟା ଆମର ପରିଚୟ। ଏ ଯୋଉ ପରିଚୟ ପତ୍ରଟାକୁ ଆପଣମାନେ ସାଇତି ଭାବରେ ରଖନ୍ତୁ। ଆଉ ଗୋଟେ କଥା ବହୁତ ଲୋକଙ୍କୁ ମୁଁ ଦେଖିଛି ବା ଆମ ଅଞ୍ଚଳରେ ଘଟୁଛି ଯେ ସେଇ ପଟ୍ଟାକୁ ସାମାନ୍ୟ ଗୋଟେ ଖର୍ଚ୍ଚ ପାଇଁ ଆମ ଲୋକ
ବର୍ତ୍ତମାନ ଦ୍ୱିତୀୟ ବେଟି ସ୍ୱାମୀ ମୁକୁନ୍ଦ ବେଟି ତାଙ୍କ କରକମଳରୁ ବସୁନ୍ଧରା ପଟ୍ଟା ଗ୍ରହଣ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲା? ଘର ମିଳିଲା କି ନାହିଁ? ସର୍ଭେ ଚାଲୁ, ସର୍ଭେ ଚାଲିଲା ସେଠି ସର୍ଭେ।
ମଙ୍ଗୁଳ ବେଟି ସ୍ୱାମୀ ଚନ୍ଦ୍ର ବେଟି।
ଚନ୍ଦ୍ର କଣ ଗାଁରେ କଣ ମିଳିଲା? ଓ ଧର ଧର ଧର। ଏନେ ଦେଖ ମିଳିବ। କାଇଁ ନା ଚନ୍ଦ୍ର।
ଗୋଟି ଟୁଡୁ ସ୍ୱାମୀ ଲକ୍ଷ୍ମଣ ଟୁଡୁ। ବର୍ତ୍ତମାନ ସୁବର୍ଣ୍ଣ ଟୁଡୁ ଗ୍ରହଣ କରୁଛନ୍ତି ତାଙ୍କର ବସୁନ୍ଧରା ପଟ୍ଟା। ଗୋଟେ।
ହଉ, ଠିକ ଅଛି, ସିଏ ତାର ଫଟୋ ଉଠଉନା, ସିଏ ନୁହଁ।
ରାମଚନ୍ଦ୍ର ଗୋଟେ, ଧନୁର୍ଜୟ ଗୋଟେ। ଆସନ୍ତୁ ରାମଚନ୍ଦ୍ର ଗୋଟେ। ସ୍ୱାମୀ ଗଙ୍ଗର ମୁଦୁଲି।
ଘର ବନାମ।
ଘର ବନା ଏଟା।
ତାପରେ ମୁକ୍ତା ବେଟି ସ୍ୱାମୀ ରଘୁ ବେଟି। ଗୌରୀ ଗୋଟେ, ସ୍ୱାମୀ ଅଜିତ ଗୋଟେ।
ଧର।
ମୁନି।
ଭଲ।
ଭଲ ଲାଗେ।
ରାମ ପ୍ରଧାନୀ। ବର୍ତ୍ତମାନ ଆସିବେ କୁନିଲତା ସେଠୀ।
ବୁଝି ନ ପାରବାର ବୁଝାଇ ଦିଅ। ଧର, ଏଠି ଧର। କାର୍ଡ ଧରେ। ହେଲା। ଆପଣ ଧରି ଦିଅନ୍ତୁ।
ବି ତେଜା ପରେ ରାମ ପ୍ରଧାନୀ।
ସର୍ଭେ ଯୋଉ ଚାଲିଛି, ଏଇ ସର୍ଭେ ସରିଗଲା ପରେ ସମସ୍ତଙ୍କୁ ଘର ଦେବାର ବ୍ୟବସ୍ଥା କରାଯିବ। ହଉ, ବହୁତ ବହୁତ ଧନ୍ୟବାଦ। ବହୁତ କହିଦେଲି ବୋଧେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମେ ପଟ୍ଟା ବାଣ୍ଟିବୁ, ଆପଣମାନେ ନେବେ ଆଉ ଠିକ ଭାବରେ ଧନ୍ୟବାଦ।
ମୋଦି ଚାହୁଁଛନ୍ତି କୌଣସି ଗରିବ ଲୋକ ଗରିବ ନ ହେଇକି ରହୁ ଏବଂ ଯାହାର ପକ୍କା ଘର ନାହିଁ ତାର ମୁଣ୍ଡ ଉପରେ ଗୋଟେ ପକ୍କା ଛାତ ନିହାତି ହେବା ଦରକାର। ଯେ 2015 ଠାରୁ ବରାବର ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ଥିଲା ଯେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିଯିବ ଯାହାର ପକ୍କା ଘର ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଯିଏ ବି ସରକାର ବିଗତ ଦିନରେ ଥିଲେ ଏଇଠି ଘର ମାନେ ଫେରି ଯାଉଥିଲା, ଘର ଆସିକି ଫେରି ଯାଉଥିଲା। 5,50,000 ଘର ପ୍ରଧାନମନ୍ତ୍ରୀ ଆବାସ ଘର ଫେରିଗଲା ଓଡ଼ିଶାରୁ। କଣ ପାଇଁ ନା ଘର ତ ପ୍ରଧାନମନ୍ତ୍ରୀ ଦେଇଥିଲେ, କିନ୍ତୁ ଭୂମିହୀନ ଯୋଉ ପରିବାର ଅଛନ୍ତି, କୁଲି ଖଟିକିରି ଖାଉଛନ୍ତି, ଯାହାର ଜାଗା ଟିକେ ନାହିଁ ଘର ବନେଇବା ପାଇଁ, ବାସଗୃହ ଦେଇଦେଲେ କିନ୍ତୁ ଘର ବନେଇବା ପାଇଁ ଜାଗା ଟିକେ ଦେଲେ ନାହିଁ। ସେଥିପାଇଁ 5,50,000 ଘର ଫେରିଗଲା। ମଙ୍ଗୁ ଭାଇ କହିଲା ପରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ଖୋଜି ଖୋଜି କରି ଆମର ସରକାର ବାହାର କରୁଛନ୍ତି। କାହାର ଜାଗା ନାହିଁ ଖୋଜ, କାହାର ଜାଗା ନାହିଁ ବାହାର କର। ଜାଗା ନଥିଲେ 4 ସେଣ୍ଟ ଆମେ ଜାଗା ଦେବୁ, ଘର ପାଇଁ ୱାର୍କ ଅର୍ଡର ମଧ୍ୟ ଦେବୁ। ତେଣୁକରି ଖୋଜି ଖୋଜି କରି ବାହାର କରାଯାଇଛି। ଆଜି ଦିନରେ ଯାହାକୁ ଦିଆଯାଇଛି 18 ନା 19, 28। ୟା ପରେ ଆମର ମାଥିଲିରେ ସମସ୍ତେ ଭୂମିହୀନରୁ ବଞ୍ଚିତ ହେବେ ନା ଆହୁରି ରହିଯିବେ? ଆହୁରି ରହିବେ ୟା ପରେ?
ଆଉ ରହିଲେ ଖୋଜି ବାହାର କର।
ଆଉ 110 ସବ୍ କଲେକ୍ଟର କହୁଛନ୍ତି ୟା ପରେ ପାଖାପାଖି ଆଉ 110 ହିତାଧିକାରୀ ଅଛନ୍ତି ଯାହାକୁ ଆମେ 4-4 ସେଣ୍ଟ ଜାଗା ଦେବୁ ଏବଂ ମାଥିଲିରେ ଆଉ ଭୂମିହୀନ କିଏ ରହିବେ ନାହିଁ। ଏ ପାଇଁ ଗୋଟେ ଜୋରେ ତାଳି। ଆମେ ଏଠି ରହୁଛୁ, ଯେମିତି ମଙ୍ଗୁ ଭାଇ କାଲି ବୋଧେ କହୁଥିଲେ, ଆମର ପରିଚୟ ହଉଛି ପଟା। ଯାହାର ଟିକେ ପଟା ନଥିବ ତାର ପରିଚୟ ନାହିଁ। ତେଣୁ ଆମର ସରକାର ସମସ୍ତଙ୍କୁ ପରିଚୟ ଦେବା ପାଇଁ ଭୂମିହୀନ ଲୋକର କିଛି ନହେଲେ ଗୋଟେ ଘର ଟିକେ 4 ସେଣ୍ଟର ରହୁ ବୋଲିକିରି କହୁଛନ୍ତି। ଆଉ 110 ଘର ଦେଲେ, ପଟା ଦେଇଦେଲେ ମାଥିଲିରେ ଆଉ କିଏ ଭୂମିହୀନ ରହିବେ ନାହିଁ। ଏହା ତ କମ ବଡ ସମ୍ମାନ ନାହିଁ ଗୋଟେ ଭାରତର ନାଗରିକ ପାଇଁ।
ଦେଖନ୍ତୁ, ବିଗତ ସରକାର ଯେଉଁଟା ଦେଇପାରିନଥିଲେ ପଟ୍ଟା, ଜମିହୀନଙ୍କୁ ଜାଗା ଦେଇନଥିଲେ, ଯଦ୍ୱାରା 5,50,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫେରି ଯାଇଥିଲା। ଆମ ସରକାର ବହୁତ ତ୍ୱରିତ ଗତିରେ ସମସ୍ତ ଜମିହୀନଙ୍କୁ, ଯେଉଁମାନଙ୍କର ଘରଟିଏ ପଟ୍ଟା ନାହିଁ, ସେମାନଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି। ଆଜି ମାଥିଲିଟାରେ ଆମେ 28 ଜଣ ହିତାଧିକାରୀଙ୍କୁ, ଜମିହୀନଙ୍କୁ ଘରଟିଏ ପଟ୍ଟା ଦେଇଛୁ। ଆଉ 10 ଜଣ ହିତାଧିକାରୀ ରହିଯାଇଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ପଟ୍ଟା ଦିଆଯିବ, ଜମି ଦିଆଯିବ। ୟା ପରେ ମାଥିଲିରେ ସମ୍ପୂର୍ଣ୍ଣ ବ୍ଲକରେ ଆଉ କିଏ ଭୂମିହୀନ ରହିବେ ନାହିଁ। ତା ସହିତ ଆଜି 10 ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ଼ର ଦିଆଯାଇଛି ସାଙ୍କେତିକ ଭାବରେ। ଆଗାମୀ ଦିନରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯିବ, ଯଦ୍ୱାରା ପୁରା ଭାରତବର୍ଷର 29,000 ହସ୍ପିଟାଲରେ ସେମାନେ ତାଙ୍କ ନିଜର ଚିକିତ୍ସା ନେଇପାରିବେ। ଇନ୍ସୁରାନ୍ସରେ ଗୋଟେ ପଇସା ବି ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯେଉଁ ପରିବାରରେ ପ୍ରତି ପୁରୁଷ ବ୍ୟକ୍ତିଙ୍କୁ 5 ଲକ୍ଷ, ଭଉଣୀ, ମା ଭଉଣୀମାନଙ୍କୁ ଆହୁରି 5 ଲକ୍ଷ ଏବଂ ସେଇ ପରିବାରରେ ଯଦି 70 ବର୍ଷରୁ ଉର୍ଦ୍ଧ୍ୱ ଥିବେ ତାହେଲେ ଆହୁରି 5 ଲକ୍ଷ। ଅର୍ଥାତ୍ ଯେଉଁ ପରିବାରରେ 70 ବର୍ଷରୁ ଉର୍ଦ୍ଧ୍ୱ ମା ବାପା ଅଛନ୍ତି, ସେଠି 15 ଲକ୍ଷ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତରେ ସେବା ନେଇପାରିବେ। ସେମିତି କିଛି ଯୋଗ୍ୟ ହିତାଧିକାରୀ, କିଛି ପରିବାର ଯେଉଁମାନେ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ଥିଲେ, ଅର୍ଥାତ୍ 5 କେଜି ଚାଉଳ ଯେଉଁଟା ଫ୍ରିରେ ସରକାର ଦେଉଛନ୍ତି ପାଇପାରୁନଥିଲେ, ସେମିତି ମଧ୍ୟ କିଛି ରେସନ କାର୍ଡ଼ ଆଜି ବଣ୍ଟାଯାଇଛି। ଆଉ କିଛି ଯେଉଁ ରେସନ କାର୍ଡ଼ ରହିଯାଇଛି, ସମସ୍ତଙ୍କୁ ଆଗାମୀ ଦିନରେ ବଣ୍ଟାଯିବ। ଅତଏବ ପୁରା ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀ ସବୁ ପ୍ରକାର ଗରିବ କଲ୍ୟାଣ ଯୋଜନାରୁ ସେମାନେ ଲାଭ ନେଇପାରିବେ। ନମସ୍କାର।